ଓକେ, ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ନବୋଦୟ କ୍ଲାସରେ ସ୍ୱାଗତ। ଓକେ, ତ ଆଜିର ଏହି ନବୋଦୟ କ୍ଲାସରେ ଆମେ ଡିସ୍କସ୍ କରିବା ଗତକାଲି ଯାହା ଆମର ଟେଷ୍ଟ ହେଇଥିଲା ତାର ରିଜଲ୍ଟ କ'ଣ ବାହାରିଛି, କିଏ କେତେ ନମ୍ବର ରଖିଛି ଏବଂ କେଉଁ କ୍ୱେଶ୍ଚନ ହେବ ଡିସ୍କସ୍ କରିବା। ଠିକ ଅଛି। ଆଚ୍ଛା, ବହୁତ very very good morning to all. Voice ଆସୁଛି ସମସ୍ତଙ୍କୁ? ଓକେ, ସ୍କ୍ରିନ୍ ଦେଖାଯାଉଛି? Very good. ସମସ୍ତଙ୍କୁ ଜଣେଇ ରଖିବି ପିଲାମାନେ, ଆମର ଯେଉଁମାନେ ଉଡାନ ବ୍ୟାଚ୍ ଜଏନ୍ କରିଛ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2024 ମସିହା ପାଇଁ, ମନେ ରଖ ସେମାନଙ୍କର ପ୍ରତ୍ୟେକ ଦିନ ସକାଳ 7ଟା ବେଳେ ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେବ। ସକାଳ 7ଟା ବେଳେ ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍। ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିଛ ଭୁଲିବନି, 7ଟା ବେଳେ କ୍ଲାସ୍ ହେବ, ସମସ୍ତେ ଆପ୍ଲିକେସନ ଓପନ କରିକି ଜଏନ୍ କରିବ। ଠିକ ଅଛି। କ'ଣ ହେଇଥାଏ ନା, ଗୋଟେ ଗୋଟେ ଦିନ ଟିକେ ଡେରି ହେଇଥାଏ, ତ ସମସ୍ତେ 7ଟାରୁ 7:05 ଯାଏ ୱେଟ୍ କରିବ। ତାପରେ ମତେ ପଚାରିବ ସାର୍ କ୍ଲାସ୍ ହେବ ନା ନାହିଁ। ମନେ ରଖ, ଜଣେଇ ରଖୁଛି, କାରଣ ତମେ ମାନେ ବାରମ୍ବାର ମତେ ମେସେଜ କରୁଛ ସାର୍ କ୍ଲାସ୍ ହେବ ନା ନାହିଁ, ସାର୍ କ୍ଲାସ୍ କେଉଁଥିରେ ହେବ। ସେଥିପାଇଁ ସମସ୍ତଙ୍କୁ ଜଣେଇ ରଖୁଛି, ଯେଉଁମାନେ ଆମର ନବୋଦୟ କୋର୍ସ ଜଏନ୍ କରିଛ କିଛି ଟେନସନ ନେବାର ନାହିଁ। ସେମାନଙ୍କର ପ୍ରତ୍ୟେକ ଦିନ ସକାଳ 7ଟାରୁ 7:05 ଭିତରେ କ୍ଲାସ୍ ଷ୍ଟାର୍ଟ ହେଇଯାଏ ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ। କେମିତି କୋର୍ସ ଜଏନ୍ କରିବ ଅଲରେଡି ଜାଣିସାରିଛ, ଯେହେତୁ ସମସ୍ତେ କୋର୍ସରେ ଏବେ ଜଏନ୍ ହେଇସାରିଛ ଲାଇଭରେ, ତ ସବୁଦିନ ଏମିତି ଓପନ କରିକି ଜଏନ୍ ହେବ। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ସାର୍ ଏଇ ଯୋଉ ଅନଲାଇନ ଟେଷ୍ଟ କଥା କହୁଛନ୍ତି, ଅନଲାଇନ ଏକ୍ଜାମ ଯୋଉ ହେଇଥିଲା ଆମେ କେମିତି ଦେବୁ? ଯେଉଁମାନେ ଦେଇନାହାନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଲାଇଭ କ୍ଲାସ୍ ଆଟେଣ୍ଡ କରିଛନ୍ତି ଏବଂ ଯେଉଁମାନେ ଦେଇସାରିଛନ୍ତି ଭଲ କଥା। ଠିକ ଅଛି, କେମିତି ଦେବ ଦେଖ। ପ୍ରଥମେ ତମେ ଡିଅର ରମେଶ ସାର୍ ଆପ୍ଲିକେସନ ଓପନ କରିବ ସମସ୍ତେ। ଡିଅର ରମେଶ ସାର୍ ଓପନ ହେଇଗଲା। ଓପନ ହେଇସାରିଲା ପରେ ନବୋଦୟ ବା ଉଡାନ ବ୍ୟାଚକୁ କ୍ଲିକ୍ କରିବ। ଏଠି ଅଲଗା କୋର୍ସ ପାଇଁ ଅଲଗା ରହିଛି, ଠିକ ଅଛି। ନବୋଦୟ ବା ଉଡାନ ବ୍ୟାଚ୍ ଯୋଉ ରହିଛି ତାକୁ ତମେ ମାନେ କ୍ଲିକ୍ କରିବ। ଯଦି ଆଦର୍ଶ ପାଇଁ ଏକ୍ଜାମ ଦେବାର ଅଛି ଆଦର୍ଶକୁ କ୍ଲିକ୍ କରିବ। କ୍ଲିକ୍ କରି ସାରିଲା ପରେ ଦେଖିବ ଉପରେ ଏମିତି ତିନୋଟି ଟ୍ୟାବ୍ ଥିବ, ବହୁତ ଗୁଡ଼ାଏ ଟ୍ୟାବ୍ ଥିବ। ଗୋଟେ ଥିବ ଓଭରଭ୍ୟୁ, ଗୋଟେ ଥିବ କଣ୍ଟେଣ୍ଟ, ଗୋଟେ ଥିବ ଲାଇଭ୍। ତ ଏଇ ଲାଇଭରେ କ୍ଲିକ୍ କଲେ ଲାଇଭ୍ କ୍ଲାସ୍ ଜଏନ୍ ହେଇପାରିବ। ଆଉ କଣ୍ଟେଣ୍ଟରେ କ୍ଲିକ୍ କଲେ ତମର ପ୍ରଥମେ ଗୋଟେ ଆସିବ, ଦେଖିବ daily or weekly test, daily or weekly test. ପ୍ରତ୍ୟେକ ଆମର କ୍ଲାସ୍ ସରିଲା ପରେ ଗୋଟେ ଟେଷ୍ଟ ହେଉଛି, ଜାଣିଛ ସମସ୍ତେ। ତ ତାକୁ ଓପନ କଲା ପରେ ପ୍ରଥମେ ଯେଉଁଟା ଥିବ ଜାଣିବ ସେଟା ରିସେଣ୍ଟଲି ଅପଲୋଡ କରାହେଇଛି, ନୂଆ ଟେଷ୍ଟ ଅଟେ। ଯେଉଁମାନେ ଆଗ ଟେଷ୍ଟ ଦେଇନ ସବୁ ଟେଷ୍ଟ ଦେଇନେବ, ଯେଉଁମାନେ ଦେଇସାରିଛ କେବଳ ରିସେଣ୍ଟ ଟେଷ୍ଟ ଯୋଉଟା ଆସିବ ମୁଁ ଗ୍ରୁପରେ କହିଦିଏ ଯେ ଆଜି ଆମର ଏଇ ଟେଷ୍ଟ ହେବ, ସମସ୍ତେ ଯାଇକି ସେଇ ଟେଷ୍ଟକୁ ଆଟେମ୍ପ୍ଟ କରିବ। ବୁଝିଗଲା? ସମସ୍ତେ ବୁଝିଗଲ? ଓକେ, ଶୁଭସ୍ମିତା, ରୋହିତ, ପ୍ରିୟା, ଦୀପକ, ଯଶୋମାନ, ଜ୍ୟୋତିରଞ୍ଜନ, ଶ୍ରେୟା, ସଞ୍ଜୀବନୀ, ଅର୍ଣ୍ଣବ, ଲକ୍ଷ୍ମୀପ୍ରିୟା, ମୁକେଶ, ଆଶୁତୋଷ, ଶୁଭେନ୍ଦୁ, ସୋହନ, ସ୍ମିତା, ସୁବାସ, ସାଗରିକା, ଉଦୟ, ଭେରି ଗୁଡ, ବିଦୁସ୍ମିତା, ଦିଲୀପ, ସୌମ୍ୟା, ଅନନ୍ୟା, ରଞ୍ଜିତା, ପୂର୍ଣ୍ଣା, ରୁଦ୍ରନାରାୟଣ, ସତ୍ୟନାରାୟଣ, ସିମନ ସ୍ମିତା, ଆୟୁଷ, ଶିବାନୀ, ସ୍ୱସ୍ତିକ, ବିଜୟଲକ୍ଷ୍ମୀ, ଭୋଳାନାଥ, କିଷାନ, ଦୀପକ, ସାଇ ପ୍ରେରଣା, ବିଶ୍ୱଜିତ, ଅନ୍ୱେଷା, ଯୁଧିଷ୍ଠିର, ଏମିତି ବହୁତ ପିଲା, ତପସ୍ୱିନୀ, ସାଇଦୀପ, ପ୍ରିୟା, ସରାଫ, ଓମକାର, ଭବାନୀ ଶଙ୍କର, ପ୍ରତ୍ୟାଶା, ଶାଶ୍ୱତ, ରିୟା, ଏମିତି ବହୁତ ଜଣ ସମସ୍ତେ ଜଏନ୍ ହେଇଛ। ଷ୍ଟୁଡେଣ୍ଟ ଅଛନ୍ତି, ତ ଆମେ ନେମ୍ ଅଲଗା ଟାଇମରେ ଡିସ୍କସ୍ କରିବା। ସମସ୍ତେ କେମିତି କ୍ଲାସ୍ କରିବା, କେମିତି ଟେଷ୍ଟ ଦେବା ଆଉ କେମିତି PDF notes ପାଇବା। ସବୁଦିନ ଯାହା କ୍ଲାସ୍ ହଉଛି କ୍ଲାସ୍ ପଢିବ, ଆନ୍ସର ଦେବାକୁ ଚେଷ୍ଟା କରିବ ଆଉ ଯାହା ଟାସ୍କ ଦିଆ ହଉଛି କମ୍ପ୍ଲିଟ କରିବ। ଚାଲ ଡିସ୍କସ୍ କରିବା ଆଜିର କ୍ୱେଶ୍ଚନ ସବୁ। ତା ପୂର୍ବରୁ ମାର୍କ ଉପରେ ଟିକେ ନଜର ବୁଲେଇବା ଯେ ଗତକାଲି ଯୋଉ ଟେଷ୍ଟ ହେଇଥିଲା କିଏ କେତେ ମାର୍କ ରଖିଛ। ଠିକ ଅଛି, ଭେରି ଗୁଡ। ଓକେ, ବହୁତ ଜଣ ଷ୍ଟୁଡେଣ୍ଟ ଆମର ଜାଣିପାରି ନାହାନ୍ତି କ୍ଲାସ୍ କରିବେ, ତ ଗ୍ରୁପରେ ଟିକେ ଟିକେ ଜଣେଇଦେବ।
ଦେଖ, ଆମର ଯୋଉ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରଥମେ ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତାର ପରୀକ୍ଷା ହେଇଥିଲା, ହେଇଥିଲା ନା ନାହିଁ? ସେଥିରେ ନୂଆ ମାର୍କ ମିଳିଛି। କିଛିଟା କ୍ୱେଶ୍ଚନ ଭୁଲ ଥିଲା କହିଥିଲ ତମେ, ସେଟା ନେଟୱାର୍କ ପ୍ରୋବ୍ଲେମ ପାଇଁ ବୋଧେ ସେଭ୍ ହେଇପାରିନଥିଲା ଅପସନଟା। ତ କିଛିଟା କ୍ୱେଶ୍ଚନ ଯୋଉ ପୁଣି ରିଇଭାଲୁଏଟ୍ ହେଇଛି, ମାର୍କ ମିଳିଛି ସମସ୍ତଙ୍କୁ। ସୁଲଭ ଭୋଇ ରାଙ୍କ 1ରେ ଅଛନ୍ତି, ସୌମ୍ୟା ରାଙ୍କ 2ରେ ଅଛନ୍ତି, ଶ୍ରିୟା ସଞ୍ଜୀବନୀ ରାଙ୍କ 3ରେ ଅଛନ୍ତି। ଏମାନେ 48.75 ରଖିଛନ୍ତି। ଆଉ ଏମାନଙ୍କର କେଉଁ କ୍ୱେଶ୍ଚନ ଭୁଲ ହେଇଛି? ସମସ୍ତଙ୍କର ସେଇ ଗୋଟେ କ୍ୱେଶ୍ଚନ ହିଁ ଭୁଲ ହେଇଛି। ଆଗକୁ ଜଣେଇଦେବି ଯେ କେଉଁ କ୍ୱେଶ୍ଚନଟା ଭୁଲ ହେଇଛି। ସମସ୍ତଙ୍କୁ ଟାର୍ଗେଟ ଦେଉଛି ମୁଁ ପିଲାମାନେ, ମାନସିକ ଦକ୍ଷତାରେ ଯେମିତି 50ରୁ 50 ନମ୍ବର ରଖିବ, ଟ୍ରାଏ କରିବ। ଗୋଟେ କ୍ୱେଶ୍ଚନ ଭୁଲ ହେଲେ ଚଲିବ, 48.75 ଯାଏ ରଖିଲେ ହେଇପାରିବ। କ'ଣ ପାଇଁ? ଦେଖ, ଆମର ଟାର୍ଗେଟ ଅଛି ନବୋଦୟରେ 90 ପ୍ଲସ୍। 90 ପ୍ଲସ୍ ରଖିଲେ ନିଶ୍ଚିତ ଭାବେ ନବୋଦୟ ପାଇବା। ସେଥିରୁ ଯଦି ଆମର ମାନସିକ ଦକ୍ଷତାରେ ହେଇଗଲା 48.75, ଠିକ ଅଛି। ଭାଷାରେ 25 ମାର୍କରୁ ଗୋଟେ ଭୁଲ ହେଇଗଲେ ବି ଆମର ହେଇଗଲା 23.75, ଗୋଟେ ଭୁଲ ହେଇଗଲା, ଠିକ ଅଛି। ଗଣିତରେ ମନେକର ତମର ଦିଟା ଭୁଲ ହେଇଗଲା, 2.5 ମାର୍କ କଟିଗଲା, ତ ତମର ହେଇଗଲା କେତେ ନା 22.5। ବୁଝି ହଉଛି? ଏତିକିରୁ ଅଧିକ ମିଷ୍ଟେକ୍ କରିବା କଥା ନୁହଁ, କାରଣ ତମେ ମାନେ ନବୋଦୟ ପିଲା। ତ ଏବେ ଆମେ ମିଶେଇବା, 5 ଆଉ 5 ମିଶିକି 10, 0 ରହିଲା 1, 7 7 14, 5 19, 1 20, 0 ରହିଲା 2, ତ 8 3 11, 2 13, 2 15, 5, 95 ହେଉଛି। ଦେଖ, ଯଦି ଏଇ ଟାର୍ଗେଟରେ ପଢିବ, ତମର 95 ମାର୍କ ରହିବ, 100% ଗ୍ୟାରେଣ୍ଟି ସିଲେକ୍ସନ ହେଇଯିବ ନବୋଦୟ ଏକ୍ଜାମରେ। ତ ଆଗକୁ କେହି ବି ଭୁଲ କରିବନି। ସମସ୍ତଙ୍କୁ ପୁଣି ଜଣାଉଛି ଯେ ମାନସିକ ଦକ୍ଷତାରେ 48.75 ରୁ କମ ରଖିବ ନାହିଁ। 50ରୁ 50 ରଖିଲେ ବହୁତ ଭଲ, କିନ୍ତୁ ତମେ ମାନେ କଣ କରୁଛ? ତରବରରେ ଆନ୍ସର କରିଦଉଛ, ଭୁଲ ହଉଛି। ଯାହା ପଢି ତମେ ତାକୁ ଧୀରେ ଧୀରେ କ୍ୱେଶ୍ଚନ ଦେଖିବ, ରାଇଟ୍ ଆନ୍ସର କଣ ହେବ କମେଣ୍ଟ କରିବ। ଆସନ୍ତାକାଲି ଅଗଷ୍ଟ 15 ଦିନ ଯୋଉ ଅଛି, ପୁଣି ତମର ଗୋଟେ ଟେଷ୍ଟ ରଖିବି ମାନସିକ ଦକ୍ଷତାରେ। ମୁଁ ଆଶା କରୁଛି ସମସ୍ତେ ଫୁଲ ମାର୍କ ରଖିବ। ଯିଏ ଫୁଲ ମାର୍କ ରଖିବ, ତାର ଗୋଟେ ପିକ୍ଚର ଆମର ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ପକେଇ ଦିଆହବ। ଓକେ, ଭେରି ଗୁଡ। ଚାଲ ଟିକେ ମାର୍କ ଦେଖିବା, କ୍ୱେଶ୍ଚନ ଡିସ୍କସ କରିବା, ବହୁତ ଟାଇମ ହେଇଗଲାଣି। ମନେ ରଖିବ, ଭୁଲ କରିବନି। ସମସ୍ତେ ୟେସ୍ କହୁଛ, ଦେଖିବି ମୁଁ ହେଲା। ସୁଲଭ ଭୋଇ, ସୌମ୍ୟା ନାୟକ, ଶ୍ରିୟା ସଞ୍ଜୀବନୀ 48.75। ଗୋଟେ ମାର୍କ କମ ହେଇଛି ତମର, 47.5 ଅଛି। ଓମକାର 47.5, ସୌମ୍ୟା ନାୟକ 47.5, ଚଲିବ, ଆଗକୁ ପ୍ରୋଗ୍ରେସ ହେଇପାରିବ। ଅର୍ଚ୍ଚନା, ତମେ ବି ଭୁଲ କରିଛ ଏଇଥର ନା 5.5.5 ରଖିଛ। ମୁଁ ଏକ୍ସପେକ୍ଟ କରୁଥିଲି ସମସ୍ତେ 50ରୁ 50। କିଛି କଥା ନାହିଁ, ଗତ ଥରରୁ ଏଥର ଭଲ କରିଛ ସମସ୍ତେ, କ୍ୱେଶ୍ଚନ ବି ଟଫ୍ ଥିଲା। ଠିକ ଅଛି। ଲକ୍ଷ୍ମୀପ୍ରିୟା, ସକାଳ 6ଟାରେ ନୁହଁ, ମୁଁ ଟାଇମ କହିବି, ଯେମିତି ଆମର 2 PM ରେ ହେଇଥାଏ ଟେଷ୍ଟ, ସେଇ 2 PM ରେ ହେବ। ବିଶ୍ୱଜିତ 47.5, ଯଶୋମାନ 47.5, ସ୍ମିତା 46.25, ତିଲୋତ୍ତମା 45, ତପସ୍ୱିନୀ ବେହେରା 45। ତାପରେ ଯିବା ଯଦି ନେକ୍ସଟ ବଢିବା, ଉତ୍ପଳିନୀ 45, ରଞ୍ଜିତା 45, ଆୟୁଷ 43.75, ସାଇ ପ୍ରେରଣା ମିଷ୍ଟେକ୍ ହଉଛି 43.75, ପ୍ରତ୍ୟାଶା 43.75, ମିହିରଞ୍ଜନ 43.75। କିଛି କଥା ନାହିଁ, ଫାର୍ଷ୍ଟ ଟାଇମ୍ ବୋଧେ ଆଟେମ୍ପ୍ଟ କରିଛ ତମେ, ନୂଆ ଆମର ଜଏନ୍ କରିଛ ନା? ଠିକ ଅଛି। ଯୋଉ ପିଲାମାନେ ନୂଆ ଜଏନ୍ କରିଛନ୍ତି, କିଛି କଥା ନାହିଁ, ଆଗକୁ ଠିକ ଭାବେ ସମାଧାନ କରିବ। ଦୀପକ 42.5, ଶୁଭେନ୍ଦୁ 42.5, ଅନ୍ୱେଷା 42.5, ଇପ୍ସିତା 42.5, ଶାଶ୍ୱତ 42.5, ସତ୍ୟନାରାୟଣ 42.5, 40 ପ୍ଲସ୍ ଅଛି। ଆଗକୁ ଟ୍ରାଏ କରିବ, 48 ପ୍ଲସ୍ ରହିବ ଯେମିତି, 50 ଉପରକୁ, 50 ଯାଏ। ଓକେ। ହୀରାମଣି ଉଦୟ 42.5, ସୌମ୍ୟା ନାୟକ, ଶୁଭସ୍ମିତା 41.25, ମୁକେଶ 40, ଶ୍ରେୟାଂଶୁ 40। ଆଉ ବି ଅଛନ୍ତି ଷ୍ଟୁଡେଣ୍ଟ, ତାଙ୍କର ଏଠି ଆମର ଆଣିପାରି ନାହିଁ ଆମେ, କାରଣ ବହୁତ ଗୁଡ଼ାଏ ହେଇଯିବ। ଏବେ କ୍ଲିୟର ସମସ୍ତେ, କ୍ଲାସ୍ କେମିତି କରିବା, ଟେଷ୍ଟ କେମିତି ଦେବା, ନୋଟ୍ସ କେମିତି ପଢିବା? ତାପରେ ଆମର ହ୍ୱାଟ୍ସଆପ୍ ଗ୍ରୁପ ଅଛି, ଯାହା ଡାଉଟ୍ ଅଛି ପଚାରିବା। ତ ଚାଲ ଦେଖିବା ପିଲାମାନେ, ଯାହା କ୍ୱେଶ୍ଚନ ପଢିଥିଲେ ତାର ଆନ୍ସର କିଏ କଣ କରିଛ, ରାଇଟ୍ ଆନ୍ସର କଣ ହେବ, ତାପରେ ମ୍ୟାଥ ଡିସ୍କସ କରିବା। ଆମର ପାର୍ଟ 1 ଆସିଥାଏ, ପ୍ରଥମେ ଚାରୋଟି ପ୍ରଶ୍ନ ଆସିବ, ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। ଭୁଲ ଚିତ୍ରଟିକୁ ଖୋଜିବା ବା ଆମର ଚାରୋଟା ଭିତରୁ ଗୋଟେ ଅଲଗା ଥିବ, ଗୋଟେ କଣ ଥିବ? ଅଲଗା ଥିବ, ତାକୁ ଖୋଜିବା। ଖୋଜିଛେ ସମସ୍ତେ ତ? 1 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କଣ କରିଛ? ଭେରି ଗୁଡ, ବହୁତ ବଢିଆ। 1 ନମ୍ବର ବି ହେବ କରେକ୍ଟ ଆନ୍ସର।
ଠିକ ଅଛି, ବି ହେବ କରେକ୍ଟ ଆନ୍ସର। କାରଣ ଆମେ ଦେଖୁଛେ ଯେ ସାର୍ ବାକି ସବୁ ଦେଖନ୍ତୁ, ୱାଇ ଭଳିଆ ଯୋଉ ଅଛି ଆମର ତିନୋଟି ଯାକ ସମାନ ସମାନ ଅଛି। ଏଇ କୋଣ, ଏଇ କୋଣ, ଏଇ କୋଣ, ତିନୋଟି ସମାନ ଭଳିଆ ଅଛି, ବେଶୀ ଫାଙ୍କା ଅଛି। ଓକେ, କିନ୍ତୁ ଏଥିରେ ଆମର ସ୍ମଲ ଛୋଟ ହେଇକି ଦେଇଛି, ତ ଏଇଟା ଆମର ଭିନ୍ନ ରହିଲା। 2 ନମ୍ବର କ୍ୱେଶ୍ଚନ କଣ କରିଛ କି? 2 ନମ୍ବର ଉତ୍ତର ଦେଇ ସାରିଲଣି ସମସ୍ତେ, କରେକ୍ଟ ଆନ୍ସର ଦିଅ। ଏଠି କିଏ ସି କରିଛ, କିଏ ଡି କରିଛ, ଧରା ପଡିବ ଆଜି। କହିଥିଲି ମୁଁ ଯେ ଆମେ ମାନସିକ ଦକ୍ଷତା ସମାଧାନ କଲା ବେଳେ ଗଣିତର ବ୍ୟବହାର କରିକି ସମାଧାନ କରିବା। ଠିକ ଅଛି, ତ ଦେଖ 1 ନମ୍ବର ଚିତ୍ରରେ କେତୋଟି ଗାର ଅଛି? 1, 2, 3, 4। 2 ନମ୍ବର ଚିତ୍ରରେ କେତୋଟି ଗାର ଅଛି? 1, 2, 3, 4। 3 ନମ୍ବର ଚିତ୍ରରେ କେତୋଟି ଗାର ଅଛି? 1, 2, 3, 4। 4 ନମ୍ବର ଚିତ୍ରରେ କେତୋଟି ଗାର ଅଛି ନା 1, 2, 3, 7, ତିନୋଟି ଅଛି। ତ ରାଇଟ ଆନ୍ସର କେଉଁଟା ହେବ ଏଠି? ଡି ହେବ। 2 ନମ୍ବର ଡି ହେବ ରାଇଟ ଆନ୍ସର। ବୁଝି ହଉଛି? ଏମିତି ପ୍ରଶ୍ନ ପଡ଼ିବ ପରୀକ୍ଷାରେ। ଭିନ୍ନ ଚିତ୍ରଟିକୁ ଖୋଜ କହିଲେ ଗଣିତର ବ୍ୟବହାର କରିବା। ଓକେ, କ୍ୱେଶ୍ଚନ ନମ୍ବର 3, 3 ନମ୍ବର କ୍ୱେଶ୍ଚନ କହିଲ, ରାଇଟ ଆନ୍ସର କଣ ହଉଛି? Very good. Tikeshwari, Soumya, Namita, Biswajit, Satyanarayan, correct answer option A କହିଛ ସମସ୍ତେ। ଆଉ ଗୋଟେ କଥା, ଯେଉଁମାନଙ୍କର ଆମର ଆପ୍ଲିକେସନରେ ନେମ୍ ଭୁଲ ଅଛି, ପ୍ୟାରେଣ୍ଟସ୍ ମାନଙ୍କର ନାଁ ଅଛି, ମତେ ମେସେଜ କରିଦବ, ଆମେ ଆଜି କରେକ୍ସନ କରିଦେବା କ୍ଲାସ ସରିଲା ପରେ। ଏ ହେବ ରାଇଟ ଆନ୍ସର, କାରଣ ବାକି ସବୁରେ ଯେତୋଟି ବାହୁ ଅଛି ଭିତରେ ବି ସେତୋଟି ଅଛି, କିନ୍ତୁ ଏଥିରେ ଗୋଟେ କମ ଅଛି। Tanushree, very good. Question number 4, Sohan, Shubhasmita, Sulabh, Saideep, very good. 3 number ଦେଇସାରିଛନ୍ତି ଶିବାନୀ ହଂସ, ଭବାନୀ ଶଙ୍କର, ସ୍ୱସ୍ତିକ ନାୟକ। 4 ନମ୍ବରର କୁହ କେଉଁଟା ରାଇଟ ଆନ୍ସର ହେବ, ଭିନ୍ନ କେଉଁଟା ଅଛି? ଅର୍ଚ୍ଚନା, ସୌମ୍ୟା, ଟିକେଶ୍ୱରୀ, ବିଶ୍ୱଜିତ। ଆରେ କେହି ଓରିଡ ହେବନି ନା ନେଉନାହାନ୍ତି ବୋଲି। ସ୍ମିତା ଦଲେଇ, ପ୍ରିୟା ସରାଫ, ପ୍ରତ୍ୟାଶା, ଶାଶ୍ୱତ ଭୋଇ, ଭବାନୀ ଶଙ୍କର। ଠିକ ଅଛି, କାରଣ ଆମେ କ୍ଲାସ କରୁଛେ, ଆମେ ଇମ୍ପୋର୍ଟାଣ୍ଟ ହେଲା କ୍ଲାସ, ନା ତ ଦେଖିବା, ଯିଏ ଭଲ ର୍ୟାଙ୍କ ରଖିବ ତା ନା ତ ମୁଁ ନଉଛି। Okay, right answer Samiran, very good. ଏଠି ରାଇଟ ଆନ୍ସର ହେବ ସି। କଣ ପାଇଁ ସି ହେଇଛି? ଦେଖ, ସବୁଥିରେ ଦିଟା ବିନ୍ଦୁ ଅଛି, ଠିକ କଥା, କିନ୍ତୁ ସବୁଥିରେ ଗାରଟା ଉପରକୁ ବଢିଛି, ଏଠି ବି ବଢିଛି, କିନ୍ତୁ ଏଠି ବଢି ନାହିଁ, ଏଠି ବି ବଢିଛି, ତ ଏଠି ବଢିନି, ଗାରଟା ଆଗକୁ ଯାଇନି ଏମିତି, ସେଥିପାଇଁ ସି ହେଲା କରେକ୍ଟ ଆନ୍ସର, ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 2 ନମ୍ବର ବିଭାଗ। ଜାଣିଗଲେ 1 ନମ୍ବର ବିଭାଗ ଭିନ୍ନ ଚିତ୍ର, 2 ନମ୍ବର ବିଭାଗଟା ସମାନ ଚିତ୍ରକୁ ଖୋଜିବା, ସିମିଲାରିଟି ଟେଷ୍ଟ। କ୍ୱେଶ୍ଚନ ସହ ଗୋଟେ ସମାନ ଚିତ୍ର ଥିବ, ତାକୁ ଆମେ ଖୋଜିବା। ଏଇ ଭଳିଆ ଚିତ୍ର କେଉଁଥିରେ ଅଛି? Ditto same to same. 5 number କେଉଁଥିରେ ଅଛି? ଉତ୍ତର ଦେଇଦିଅ। Very good sir. 5 number right answer ଏଠି କଣ ହେଇଛି? 5 ନମ୍ବର ରାଇଟ ଆନ୍ସର ହେଇଛି ଆମର C, C, C. Okay, C. ଦେଖ ଚିତ୍ର ସମାନ ଅଛି, ଏଥିରେ କଲା ବିନ୍ଦୁ ଅଛି ହବନି, ଏଥିରେ ବି କଲା ବିନ୍ଦୁ ଅଛି ହବନି, ଏଥିରେ ଏଇ ଅଂଶ କଲା ଅଛି ହବନି। ରାଇଟ ଆନ୍ସର ଯଦି ଦେଖିବା ଏଇ ଦିଟା ଯାକ ଆମର ସମାନ ରହିଛି, ହଁ ନା ନାହିଁ? ଓକେ, ନମ୍ବର କ୍ୱେଶ୍ଚନ 6 ନମ୍ବର କହିଲ ସମାନ ଚିତ୍ରଟା କେଉଁଟା? ଏଇଭଳିଆ ଚିତ୍ର କେଉଁ ଅପସନ? ହଁ ବିଶ୍ୱଜିତ, ଏ କ୍ୱେଶ୍ଚନ ଭୁଲ ଠିକ ଅଛି, ଭୁଲ କଣ ପାଇଁ ହୋଇଛି? ଆଗରୁ ମୁଁ ଯେତେବେଳେ କ୍ୱେଶ୍ଚନ ସେଟ୍ କରୁଥିଲି ତୁମମାନଙ୍କର, ସେ ନା ନେଟୱାର୍କ ପ୍ରୋବ୍ଲେମ ଥିଲା, ତ ଠିକ ଆନ୍ସର ହେଇପାରିନି, କିନ୍ତୁ ଆଜି ତାକୁ କରେକ୍ସନ କରିଦେଇଛି ଓ ନୂଆ ମାର୍କ ଦେଇଛି, ଯାହା ଫଳରେ ଏଠି ସମସ୍ତ ମାର୍କ ବଢିଛି। ଦେଖ ଆଗରୁ 45 ଥିଲା ଆମର କାହାର, ସୁଲଭର 48.75 ହେଇଛି, ସମସ୍ତଙ୍କର ମାର୍କ ବଢିଛି, ହେଲା କରେକ୍ଟ ଆନ୍ସର ହେଇଯାଇଛି, ସମସ୍ତେ ୱରିଡ ହବନି, ବ୍ୟସ୍ତ ହୁଅନି। ନମ୍ବର ଭେରି ଗୁଡ, ଡି। 6 number D. କଣ ପାଇଁ ଡି ହେଲା ନା ଏଟା ସିଧା ଗାର ଅଛି ହବନି, ଏଠି ଦିଟା କଲା କଲା ବିନ୍ଦୁ ଅଛି ହବନି, ଏଠି ଓଲଟା ଗାର ଅଛି ହବନି, ଡି ହେଲା correct answer. 7 number question, question number 7, ରାଇଟ୍ ଆନ୍ସର କ'ଣ ଅଛି? ରାଇଟ୍ ଆନ୍ସର କ'ଣ ହେବ? Very good. 7 number ଏ ହେବ କରେକ୍ଟ ଆନ୍ସର। ସମସ୍ତେ କରିଛ? ଠିକ ଅଛି। ଆସନ୍ତାକାଲି ପୁଣି ଟେଷ୍ଟ ହେବ, ଦେଖିବା କିଏ କେତେ ମାର୍କ ରଖିବ। ଠିକ ଅଛି। ହଁ, ନେକ୍ସଟ ପଢିବା 8 ନମ୍ବର କ୍ୱେଶ୍ଚନକୁ ପିଲାମାନେ। ପ୍ରଶ୍ନ ନମ୍ବର 8 ସହଜ ଥିଲା। କିଏ କ'ଣ କରିଛ ଖାଲି ଉତ୍ତର କହିଦିଅ। Very good. 8 number sir ଏଠି ଦେଖନ୍ତୁ, ଆମର ବି ହେବ କରେକ୍ଟ ଆନ୍ସର। ଏ କ'ଣ ପାଇଁ ହେବନି ନା ଏଠି ଆମର ଯୋଉ ବର୍ଗ ଚିତ୍ର ଅଛି, ବର୍ଗ ଚିତ୍ରର ମଝିରୁ ଦିଟା ରେଖା ଯାଇଛି, କିନ୍ତୁ ଏଥିରେ ତଲରୁ ଯାଇଛି, କୋଣରୁ ଯାଇଛି, ଶୀର୍ଷ ବିନ୍ଦୁରୁ ଯାଇଛି, ଏଇଟା ହବନି। ରାଇଟ୍ ଆନ୍ସର ହବ ଏଠି ମଝିରୁ ଯାଇଛି। ଓକେ, ଭେରି ଗୁଡ, ବି ହେବ କରେକ୍ଟ ଆନ୍ସର। 8 ନମ୍ବର ପ୍ରଶ୍ନ କ'ଣ ହେଲା? ବି ହେଲା ରାଇଟ୍ ଆନ୍ସର। ଠିକ ଅଛି। 9 ନମ୍ବର କ୍ୱେଶ୍ଚନ କୁ ଯିବା। ଓକେ, 9 ନମ୍ବର କ୍ୱେଶ୍ଚନ କ'ଣ ହେବ ରାଇଟ୍ ଆନ୍ସର? ଡି କରିଛ ସମସ୍ତେ, ଡି ହେବ କରେକ୍ଟ ଆନ୍ସର। ଓକେ, ଡି ହେଇଛି କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ ପଢିବା 10 ନମ୍ବର କ୍ୱେଶ୍ଚନ କୁ। 10 ନମ୍ବର କିଏ କ'ଣ କରିଛ? Very good. 10 number ବି ହେବ ରାଇଟ୍ ଆନ୍ସର। ଆମେ ବି କୁ କରିବା କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ ଆସୁଛି ଆମର 11 ନମ୍ବର କ୍ୱେଶ୍ଚନ। ଟିକେ ଶୀଘ୍ର ଶୀଘ୍ର ଉତ୍ତର ଦେବା, କାରଣ ଆଗକୁ ମ୍ୟାଥମେଟିକ୍ସ ବି ଆମେ ଡିସ୍କସ୍ କରିବା। ହେଲା, ଆଉ ଗୋଟେ ମ୍ୟାଥମେଟିକ୍ସ ଟେଷ୍ଟ ହେଇଥିଲା, ଦିଟା ହେଇଥିଲା ଗତକାଲି, ଗଣିତ ଓ ମାନସିକ ଦକ୍ଷତା। ଠିକ ଅଛି। 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କିଏ କ'ଣ କରିଛ? Very good. ଆଉ ଗୋଟେ ଜିନିଷ, ହଁ, ମୁଁ କହିବାକୁ ଭୁଲିଗଲି, ଯୋଉମାନେ ଲାଇଭ୍ କ୍ଲାସ୍ ମିସ୍ କରିଦଉଛ, ସେଇ କ୍ଲାସଟା ଆମର ରେକର୍ଡ ହେଇକି ରହୁଛି, ହେଉଛି ନା ନାହିଁ? ତାକୁ ହଉଛି, ତାକୁ ତମେ ମାନେ କ'ଣ କରିବ, ଥରେ ଯାଇକି ଚେକ୍ କରିନେବ, ଦେଖିନେବ ଆଉ ବୁଝିନେବ ଯେ ଆମର କ'ଣ ସବୁ କ୍ଲାସ୍ ହେଇଥିଲା, କ'ଣ ସବୁ ଟାସ୍କ ଦିଆହେଇଛି। ତା ସହ ଖୁବ୍ ଶୀଘ୍ର ପିଲାମାନେ ତମର କଣ୍ଟେଣ୍ଟ ସବୁ ଅପଲୋଡ ହେଇଯିବ ଖୁବ୍ ଶୀଘ୍ର। ତମେ ଯାଇକି ସବୁକୁ ଥ୍ରୋଲି ଥରେ ଲେଖାଏଁ ଦେଖିକି ସବୁ ପାଠ ବୁଝିଯିବ, ସବୁ ପାଠ ବୁଝିଯିବ। ଓକେ, ତ 11 ନମ୍ବର ରାଇଟ୍ ଆନ୍ସର ହେବ। ପ୍ରଥମେ ଏଠି ଆମେ କ'ଣ କରିଦେଲେ? ବର୍ଗଚିତ୍ର କମ୍ପ୍ଲିଟ କରିଦେଲେ, ବୃତ୍ତକୁ କମ୍ପ୍ଲିଟ କରିଦେଲେ, ମଝିରେ ଗୋଟେ ଗାର ଦେଇଦେଲେ ଆଉ ଗୋଟେ ତୀର ଭିତରକୁ ଦେଇଦେଲେ। ତ ରାଇଟ୍ ଆନ୍ସର ହେଉଛି ଅପସନ ସି। ସି ହେବ କି ନା? ଏଠି ଗାର ନାହିଁ। ବି ହେବ କି? ବି ରେ ଦିଟା ଗାର ଅଛି, ହେବନି। ଡି ହେବ କରେକ୍ଟ ଆନ୍ସର। 11 ନମ୍ବର ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 12, 12 ନମ୍ବର କ୍ୱେଶ୍ଚନ ଦେଖ, ସଠିକ ଉତ୍ତର କ'ଣ ହେବ? ସହଜ ଥିଲା, କିନ୍ତୁ ଆଇଡିଆ ଲଗେଇଲେ ହେବ। ବି ହେବନି, କଲା ଅଂଶ ଅଛି। ସି ହେବନି, ସିଧା ଗାର ଯାଇଛି। ଡି ହେବନି, କଲା ବିନ୍ଦୁ ଅଛି। ରାଇଟ୍ ଆନ୍ସର ହେବ option A. Okay, Sai Prerana, very good. Option A ହେବ କରେକ୍ଟ ଆନ୍ସର।
ଠିକ ଅଛି। ତପସ୍ୱିନୀ, ରିୟା, ସୁଲଭ, ହୀରାମଣି, ସ୍ମିତା, ପ୍ରତ୍ୟୁଷା, ତନୁଶ୍ରୀ, ମୁକେଶ, ଭେରି ଗୁଡ୍, ଶୁଭସ୍ମିତା, ସମସ୍ତେ କରେକ୍ଟ ଆନ୍ସର ଦେଇଛ ଯେ 12 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 13କୁ ଯିବା, ଆଉ ଗୋଟେ ବିଭାଗ। ଏଠି ପିଲାଙ୍କର ଭୁଲ ହେଇଛି। ପ୍ରଥମ କ୍ୱେଶ୍ଚେନ୍ 13 ନମ୍ବରଟା ସମସ୍ତଙ୍କର ଭୁଲ ହେଇଛି, ସମସ୍ତଙ୍କର। ଏଠି ବୁଝିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। କ୍ରମ ମୂଳକ ପ୍ରଶ୍ନ, କ୍ରମମୂଳକ ପ୍ରଶ୍ନ, କ୍ରମରେ ଗଲେ ନେକ୍ସଟ କ'ଣ ଆସିବ? 13 ନମ୍ବର କ୍ୱେଶ୍ଚନ ସମସ୍ତଙ୍କୁ ଦେଖାଯାଉଛି। ଏଇଟା ହେଉଛି ପ୍ରଶ୍ନ, ଏଇଟା ହେଉଛି ଉତ୍ତର। ଯଦି ଆମେ କ୍ରମରେ କ୍ରମରେ ଗଲେ ନେକ୍ସଟ କ'ଣ ଆସିବ ଟିକେ ଦେଖ। ସମସ୍ତଙ୍କର ଭୁଲ ହେଇଛି ଏଠି। ଏଇ ଗୋଟେ କ୍ୱେଶ୍ଚନ କରେକ୍ଟ ହେଇଥିଲେ 50ରୁ 50 ନମ୍ବର ହେଇଥାନ୍ତା। ଠିକ ଅଛି, 13 ନମ୍ବର ଏଠି ସାର୍ ରାଇଟ୍ ଆନ୍ସର ହେବ କ'ଣ? ଏ ଆଉ ବି। ଏଠି ଦିଟା କନଫ୍ୟୁଜ ଉତ୍ତର ଆସୁଛି। ଚାଲ ଦେଖିବା କେମିତି ହେଲା। ପ୍ରଥମେ କ'ଣ କରିଛେ ନା ଏଇ ଚିତ୍ରଟିକୁ ଆମେ ରୋଟେଟ୍ କରିଛେ, ଏମିତି ବୁଲେଇ ଦେଇଛେ, ସିଧା କରି ରଖିଛେ। ସିଧା କରି ରଖିଦେଲେ, ସିଧା କରି ରଖି ସାରିଲା ପରେ ଯୋଉ ବିନ୍ଦୁଟା ଧଲା ଥିଲା ତାକୁ ଆମେ କଲା କରିଦେଇଛେ। ତୀରଟା କେଉଁ ସାଇଡକୁ ଥିଲା ନା ଏଇ ସାଇଡକୁ ଥିଲା, ତାକୁ ନେକ୍ସଟ ସାଇଡକୁ ନେଇଗଲେ ଏଇ ସାଇଡକୁ। ତାକୁ ପୁଣି ଓଲଟେଇ ଦେଲେ ଏଇ ସାଇଡକୁ, ସିଧା ପକେଇଲେ, କଲା ବିନ୍ଦୁ ଥିଲା ଧଲା କରିଦେଲେ, ତୀରଟା ଉପରକୁ ଏଇଠି ଆସିଥିଲା, ଉପରକୁ ଆସିଥିଲା, ତଲକୁ କରିଦେଲେ। ୟାକୁ ପୁଣି ସିଧା କରିବା, ତ ଏମିତି ଆମର ସିଧା ହେଇଗଲା ଚିତ୍ରଟା। ଠିକ ଅଛି, ତଲେ ଏଇ ଅଂଶଟା ରହିବ, ଉପରେ ଏଇ ଅଂଶଟା ରହିବ, ରହିଲା। ବିନ୍ଦୁଟା ଲେଫ୍ଟ ସାଇଡକୁ ଅଛି, ଧଲା ଅଛି, କଲା ହେଇଗଲା। ଓକେ, ତୀରଟା ଏଇ ସାଇଡକୁ ଥିଲା, ଆମେ ତାକୁ ଏଇ ସାଇଡକୁ ରଖିବା। ତ ରାଇଟ୍ ଆନ୍ସର ହେବ ଅପସନ ଏ। କ୍ଲିୟର ହେଇଗଲ? 13 ନମ୍ବର କ'ଣ ହେବ? ଏ ହେବ କରେକ୍ଟ ଆନ୍ସର। କେମିତି ହେଲା ଦେଖ, ତାକୁ ରୋଟେଟ୍ କରି ଚାଲିବା, ମାନେ ବୁଲେଇ ବୁଲେଇ ଚାଲିବା। ଠିକ ଅଛି, ଘୁରେଇବା ଚିତ୍ରକୁ ଏମିତି ଆଗକୁ ବୁଲେଇ ଦେଲେ, ସିଧା ରଖିଦେଲେ, ଉପର ତୀରକୁ ତଲ କରିଦେଲେ, ତୀରକୁ ଓଲଟା ଓଲଟା ନେଇ ନେଇ ଗଲେ, ଗୋଟେ ଧଲା ବିନ୍ଦୁ, ଗୋଟେ କଲା ବିନ୍ଦୁ, ଗୋଟେ ଧଲା ବିନ୍ଦୁ, ଗୋଟେ କଲା ବିନ୍ଦୁ। 13 ନମ୍ବର ଏ ହେବ ସଠିକ ଉତ୍ତର। ଏଠି ସମସ୍ତଙ୍କର ଭୁଲ ହେଇଥିଲା। ଆଗକୁ କ୍ରମମୂଳକ ପ୍ରଶ୍ନ ଠିକ ଭାବେ ସମସ୍ତେ କରିବ। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନକୁ। ଏଠି ବି ସମାନ ଚିତ୍ର ଦେଖିବା, କେତେ ଜଣ 14 ନମ୍ବର କରେକ୍ଟ କରିଛ। ରାଇଟ୍ ଆନ୍ସର କ'ଣ ହେବ? କିଛି ନାହିଁ, ବହୁତ ସହଜ ଅଛି, କିଛି ଡିଫିକଲ୍ଟ ନାହିଁ ଏଠି। ଏଇ ଦିଟା ଚିତ୍ର ସମାନ ଅଛି, ଦେଖ, ଇଏ ଯେମିତି ଅଛି ଇଏ ସେମିତି ଅଛି, ତ ଏଇଟା ଯୋଉ ଭଳିଆ ଅଛି ନେକ୍ସଟ ବି ସମାନ ଆସିବ। 14 ନମ୍ବର ସି ହେବ। କ'ଣ ହେଇଛି ଦେଖ, ଆମେ ଏଇଭଳିଆ ଚିତ୍ରରେ ଆଉ ଗୋଟେ ଟ୍ରିକ୍ ଆମେ ଜାଣିଥିଲେ, 8ଟା ପଏଣ୍ଟ ହେଇଗଲା। ଜିନିଷ ମନେ ରଖିବ, କ୍ରମମୂଳକ ପ୍ରଶ୍ନରେ ଗୋଟେ ରୋଟେଟ୍ କରିବ, ଆଉ ଗୋଟେ ଏମିତି ଦିଗ, 8ଟା ଦିଗ ପଏଣ୍ଟ କରିବ। ଏଠି ଦେଖ କ'ଣ ହେଇଛି, ପ୍ରଥମେ ଏଇ ଯୋଉ ଭିତର ବୃତ୍ତଟା, ଏଇ କର୍ଣ୍ଣରରେ ଗୋଟେ ତୀର ଥିଲା, ଏଇ କୋଣରେ ଗୋଟେ ତୀର ଥିଲା, ଏଇ କୋଣରେ ଗୋଟେ ତୀର ଥିଲା, ଏଇ ଥିଲା ନା ନାହିଁ, ଥିଲା ନା ନାହିଁ, ସେଟା କ'ଣ ହେଇଛି ନା ମଝିକୁ ଆସିଯାଇଛି, ମଝିକୁ। ଠିକ ସେମିତି ଯୋଉଟା ଥିଲା କର୍ଣ୍ଣରକୁ ଆସିଯାଇଛି। ଠିକ କର୍ଣ୍ଣର ମାନଙ୍କରେ ଥିଲା ନା ମଝିକୁ ଆସିବ, ନା କର୍ଣ୍ଣରକୁ ଯିବ। ହେଇଗଲା ରାଇଟ୍ ଆନ୍ସର ସି। 15 number question. ଚାଲ 15 ନମ୍ବର ଉତ୍ତର କହିଦିଅ, ଆଗକୁ ବଢିବା ଶୀଘ୍ର। ଇପ୍ସିତା ସାର୍ 13 ନମ୍ବର ଆଉ ଥରେ। ଠିକ ଅଛି, 13 ନମ୍ବର ପିଲାମାନେ ଆଉ ଥରେ ସମସ୍ତେ ମନ ଦେଇକି ଦେଖ, କ୍ଲିୟର କରିଦେବା। 13 ନମ୍ବର ସବୁଠାରୁ ମୁଖ୍ୟ ହେଉଛି କେମିତି ରୋଟେଟ୍ କରିବ, ଆଇଡିଆ ଦରକାର। ତାକୁ ବୁଲେଇବ। ଏଇ ଚିତ୍ରଟା ଏଇଭଳିଆ ଅଛି, ତାକୁ ଏଇଭଳିଆ ରଖିଦେଲେ ଉପରକୁ ଉପରକୁ ୟାକୁ ବୁଲେଇ ଦେଲେ ହେଇଗଲା। ତ ବିନ୍ଦୁଟା କ'ଣ ଥିଲା? ଧଲା ଥିଲା, ତାକୁ ଆମେ କ'ଣ କରିଦେଲେ? କଲା କରିଦେଲେ। ତୀରଟା ଯଦି ଆମେ ୟାକୁ ସିଧା କରିବା, ଦେଖ ଏଇ ଚିତ୍ରକୁ ସିଧା କଲେ ତୀରଟା ଏଇ ସାଇଡକୁ ରହିବ, ତାକୁ ଆର ସାଇଡକୁ ନେଇଗଲେ, ଏଇ ବାକ୍ସକୁ ଆଣି ଆସିଲେ ଉଲ୍ଟା। ଠିକ ସେମିତି ଏହାକୁ ମଧ୍ୟ ସିଧା ଥିଲା, ପକେଇଦେଲେ, ମାନେ ରୋଟେଟ୍ କରିଦେଲେ, ଏଇଭଳି ଆଗକୁ ବଙ୍କେଇ ଦେଲେ, ବୁଲେଇ ଦେଲେ।
ତାକୁ କ'ଣ ହେଲା ନା କଲା ଚିତ୍ରଟା ଥିଲା ଏଠି, କଲା ଯୋଉ ଥିଲା ତାକୁ ଆମେ କ'ଣ କରିଦେଇଛେ? ଧଳା କରିଦେଇଛେ। ହେଲା, ତୀରଟା କ'ଣ ହେଇଯିବ ନା ଉପରକୁ ହେଇଯିବ ଯଦି ଆମେ ସିଧା ପକେଇବା, ତାକୁ ପୁଣି ତଲକୁ ରଖିଦେଲେ। ନେକ୍ସଟ ୟାକୁ ବୁଲେଇବା ଟିକେ। 13 ନମ୍ବର କହିଦଉଛି ଆଉ ଥରେ, ସମସ୍ତେ ଏବେ ଦେଖିନିଅ, ମନ ଦେଇକି ବୁଝିଯିବ, ମନ ଦେଇକି ଦେଖିଲେ ଇଏ ହବ। ପୁଣି ୟାକୁ ବୁଲେଇ ଦେବ, ଏଇ ଚିତ୍ରଟିକୁ ବୁଲେଇ ଦିଅ ନିଜ ହିସାବରେ, ସିଧା କରି ରହିଲା। ହେଲା, ସିଧା କରି ରହିଲେ ଏଇଭଳିଆ ହବ। କଲା ଆମର ଧଲାଟା ଏଠି ଥିଲା, ଏଠି କଲା କରିଦେଲେ ପ୍ରଥମେ। ତୀରଟା କ'ଣ ଏଇ ସାଇଡକୁ ରହୁଛି, ଏଇ ସାଇଡକୁ ପ୍ରଥମେ ରହିବ ବୁଲେଇଲେ, ତ ଆମେ ଏଠି ରଖିବା, ଉଲଟେଇ ଦେବା। ରାଇଟ୍ ଆନ୍ସର ହେବ 13 ନମ୍ବର ଏ। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନକୁ। ଆଉ ଥରେ ଦେଖିନେବ ଭିଡ଼ିଓକୁ, ବୁଝି ନହେଲେ। ହେଲା, 15 ନମ୍ବର କ୍ୱେଶ୍ଚନ, ସିଧା ଥିଲା, ଏଇ କର୍ଣ୍ଣରକୁ ଆସିଲା, ପୁଣି ଏଇ କର୍ଣ୍ଣରକୁ ଆସିଛି ଏଠି, ପୁଣି ଏଇ କର୍ଣ୍ଣରକୁ ଯିବ। ବିନ୍ଦୁଟା ଏଠି ଥିଲା, ତାପରେ ଏଠିକି ଯାଇଛି, ତାପରେ ଏଠିକି ଯାଇଛି, ପୁଣି ଏଠିକି ଆସିବ, ଏଠିକି। ତ ରାଇଟ୍ ଆନ୍ସର ହେବ ଅପସନ କେଉଁଟା, ସି ନା ଏ? ସି ରେ ଆମର ଏମିତି ବିନ୍ଦୁ ଦେଇଛି, ଧଳା ଅଛି ଏ ବି ଏ ରେ, ତ ସି ହେବ ରାଇଟ୍ ଆନ୍ସର। 15 ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର। Very good. 16 number question. ସେଥିପାଇଁ କହୁଛି, ଯେତେବେଳେ ବି ପରୀକ୍ଷା ହେଉଛି ପ୍ରଶ୍ନକୁ ମନ ଦେଇକି ଦେଖିବ, ତାପରେ ଟେଷ୍ଟ ଦେବ। ଆଉ କେବଳ ତମେ ମାନେ ଶୀଘ୍ର ଶୀଘ୍ର ଖାଲି କ୍ଲିକ୍ କଲେ ହେବନି, ବୁଝି କରେକ୍ଟ ଆନ୍ସର କରିବ। ଯିଏ 50ରୁ 50 ରଖିପାରିବ ସବୁଥର, ତାର ନବୋଦୟ ସିଲେକ୍ସନ ହେବ। ହେଲା, 16 ନମ୍ବର କୁହ କ'ଣ ହେଇଛି ଚିତ୍ର ଦେଖ, ରୋଟେଟ୍ କରିବା ଶିଖ, ବୁଲେଇବା। ବୁଲେଇଲେ କ'ଣ ହବ ମନେ ପକାଅ। 16 ନମ୍ବର କ'ଣ ହେଇଛି ନା ଆମେ ଚିତ୍ରଟିକୁ ଓଲଟା ଘୁରେଇଛେ, ଓଲଟା ବୁଲେଇ ଦେଲେ, ତୀରଟା କ'ଣ ହେଲା ନା ଏଇ ସାଇଡକୁ ରହିଲା, ତାକୁ ଓଲଟେଇ ଦେଲେ, ପୁଣି ତାକୁ ଏମିତି ବୁଲେଇଲେ ଏଇଭଳିଆ ରହିଲା। ତୀରଟା କ'ଣ ଥିଲା? ଉପରେ ଥିଲା, ତାକୁ ତଲକୁ ଦେଇଦେଲେ, ପୁଣି ତାକୁ ବୁଲେଇ ଦେଲେ, ତ ଏଇଭଳିଆ ଆସିଲା ଚିତ୍ରଟା। ତୀରଟା ଏଇ ସାଇଡକୁ ଥିଲା, ତ ଏଇ ସାଇଡକୁ ଦେଇଦେଲେ। ରାଇଟ୍ ଆନ୍ସର ହେଇଗଲା ବି। 16 ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନକୁ। ପୁଣି ଜଣଙ୍କୁ ଜଣେଇବି, ଆମର ନେକ୍ସଟ ଆସନ୍ତା କାଲି ଅଗଷ୍ଟ 15 ରହୁଛି, ସେଇଦିନ ପୁଣି ଗୋଟେ ଟେଷ୍ଟ ହେବ, ଦେଖିବା କିଏ 50ରୁ 50 ନମ୍ବର ରଖିପାରିବ। ହଁ, ଡିଅର ହିଁ ଟେଷ୍ଟ ହେବ, ଅନ୍ୟ କୌଣସି ଜାଗାରେ ହେବନି, କାରଣ ତୁମେମାନେ ଆମର ଉଡାନ ବ୍ୟାଚ୍ ଜଏନ୍ କରିଛ, ବ୍ୟାଚ୍ ପିଲାଙ୍କର ଟ୍ୟୁସନ ଅଲଗା ରୁହେ, ସମସ୍ତେ ଜାଣିଛ। ଠିକ ଅଛି, 17 ନମ୍ବର କ୍ୱେଶ୍ଚନ। ଏଠି କ'ଣ କହିଛି? ସମ୍ବନ୍ଧମୂଳକ ପ୍ରଶ୍ନ, ମାନେ ଏଇ ଦିଟା ଚିତ୍ର ମଧ୍ୟରେ ଯାହା ସମ୍ପର୍କ ଅଛି, ନେକ୍ସଟ କ'ଣ ଆସିବ? 17 ନମ୍ବର କହିଲ। ସହଜ ଅଛି ନା? ଏଠି କ'ଣ ହେଇଛି ନା ଗୋଟେ ଥିଲା, ତାକୁ ଦିଟା କଲେ ଆଉ ଓଲଟେଇ ଦେଲେ, ୟାକୁ ସମ୍ପୂର୍ଣ୍ଣ ଓଲଟେଇ ଦେଲେ, ଡବ୍ଲୁ ହେଇଗଲା। ଏଠି ଗୋଟେ ଥିଲା, ଦିଟା କରିଦେଲେ, ସମ୍ପୂର୍ଣ୍ଣ ଓଲଟେଇ ଦେଲେ କ'ଣ ହେଇଯିବ? ଏମ୍ ହେଇଯିବ। ସି ହେଇଗଲା ସଠିକ ଉତ୍ତର, 17 ନମ୍ବର ସି। ପ୍ରଶ୍ନ ନମ୍ବର 18, କ'ଣ ସମ୍ପର୍କ ଅଛି କହିବା। ଆକାଶ ସହ ପକ୍ଷୀର ସମ୍ପର୍କ ଅଛି, ପାଣି ସହ କାହାର ସମ୍ପର୍କ ଅଛି? କାହାର ସମ୍ପର୍କ ହେବ ଏଠି? ଭେରି ଗୁଡ, ମାଛ। ହେଲା, 18 ନମ୍ବର ବି ହେଲା କରେକ୍ଟ ଆନ୍ସର। ଓକେ, ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 19 କୁ, 19 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 19, 3କୁ ଆମେ 9 ଲେଖିପାରିଛେ, 7କୁ କେତେ ଲେଖିବା? ଆଚ୍ଛା, ଏଇ ଜିନିଷଟା ମୁଁ କହିନଥିଲି, ସମସ୍ତଙ୍କୁ କହିନଥିଲି ନା। ଏଠି ଗୋଟେ ବର୍ଗ ବୋଲି ଗୋଟେ ଜିନିଷ ଅଛି, ଯାହା ଆମେ ପଢିନେ, ଯାହାକୁ ସ୍କୋୟାର କହୁଛେ। ୟା ମାନେ କ'ଣ? 3କୁ 2 ଥର ଗୁଣିବା, 3 ଗୁଣନ 3, 7 ଗୁଣନ 7, ଏଇଟା ହଉଛି ବର୍ଗ, 3ର ବର୍ଗ, 7ର ବର୍ଗ। କିଛି କଥା ନାହିଁ, ବର୍ଗ ନ ଜାଣିଲେ ବି କରିପାରିବା। 3କୁ 3ରେ ଗୁଣିଲେ 9 ହଉଛି, 7କୁ 7ରେ ଗୁଣିଲେ କେତେ ହେବ? 49, 49। ତ ଡି ହେଲା କରେକ୍ଟ ଆନ୍ସର। 19 ନମ୍ବର କ'ଣ ହେବ?
ଡି ହେବ ରାଇଟ୍ ଆନ୍ସର। ସବୁଦିନ ଯେବେ ବି ଆମର ଟେଷ୍ଟ ହେବ, 2 PM ରେ ଟେଷ୍ଟ ହେବ, ହେଲା? 2 PM ରେ ଟେଷ୍ଟ ହେବ। ସ୍କୁଲ ଦିନ ହେଇଥିଲେ 5 PM ରେ ଟେଷ୍ଟ ହେବ। ଠିକ ଅଛି, 20 ନମ୍ବରକୁ ଯିବା। କ୍ୱେଶ୍ଚନ ନମ୍ବର 20। ଏଠି ଗୋଟେ ଚିତ୍ର ଅଛି, ତାକୁ ଏଇଭଳିଆ କରିଦେଲେ। ତ ଏଇ ଚିତ୍ରକୁ ନେକ୍ସଟ କ'ଣ କରିପାରିବା? ଦିଟା ଚିତ୍ରକୁ, ଏଇ ଚିତ୍ରକୁ ଦିଥର ଯୋଡ଼ିଦେଲେ, ଭିତରେ ଆମେ ପୁଣି ଯେମିତି ଅଛି ସେମିତି ଆଉ ଗୋଟେ ଚିତ୍ର କଲେ, ହେଲା? ତ ଏଇ ଚିତ୍ରକୁ ସମାନ ଦିଟା ଚିତ୍ର କରିବା ଏମିତି। ଭିତରେ କେତେ ହେଲା? 1, 2, 3, 4, 5, 6, ଷଡ଼ଭୁଜ ହେଲା। ଷଡ଼ଭୁଜା ଭଳିଆ ଗୋଟେ ରହିବା ଦରକାର। ଅପସନ ସି ହେବ 20 ନମ୍ବର ରାଇଟ୍ ଆନ୍ସର। ସି ଯଦି କରିଛ କରେକ୍ଟ, ବାକି ମାନଙ୍କର ଭୁଲ। 20 ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର। ଡି ହେବନି। ଡି ରେ ଭିତରେ ଚତୁର୍ଭୁଜ ଅଛି। ଦେଖ, ଏଠି କ'ଣ ହେଇଛି? ଚାରୋଟି ବାହୁ ଭଳିଆ ଆସିଲା, ତ ଭିତରେ ଚାରୋଟି ବାହୁ ଭଳିଆ ହେଇଛି, ବୃତ୍ତ ହେଇନି। ଠିକ ସେମିତି ଏଠାରେ ଛଅଟି ବାହୁ ଭଳିଆ ହେବ, ତ ଷଡ଼ଭୁଜ ହେବ, ସି ହେବ। ଚତୁର୍ଭୁଜ ହେବନି, ବୃତ୍ତ ହେବନି। 20 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ସି। ତାପରେ ଯିବା 21 ନମ୍ବର କ୍ୱେଶ୍ଚନକୁ। ଏଠୁ ସହଜ ଆସିବ ଯେ ଆମେ କ'ଣ କରିବା ନା କେଉଁ ଅଂଶଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ କହିବା। ପ୍ରଶ୍ନ ନମ୍ବର 21, ଶୀଘ୍ର କହିବା, ଏଠି ଟାଇମ୍ କରିବାନି, କାରଣ ଆଗକୁ ବହୁତ ଗୁଡ଼େ କ୍ୱେଶ୍ଚନ ଅଛି। କେଉଁ ଖଣ୍ଡଟା ବ୍ୟବହାର କଲେ ଏଇ ଚିତ୍ର ସମ୍ପୂର୍ଣ୍ଣ ହେବ? ଶୀଘ୍ର ଶୀଘ୍ର କହିଦିଅ। Very good. ତ ଆମେ ଯଦି ଏଠି ଦେଖ, ଏମିତି ଗାରକୁ ଯୋଡ଼ିଦେବା, ପାଇଗଲେ। ଏଇଭଳି ଦେଖିବା ଚିତ୍ର ଦେଖିବା। କିନ୍ତୁ ମନେ ରଖ, ଏ ରେ କ'ଣ ହେଇଛି ନା ସିଧା ଅଛି, ପ୍ରଥମେ କାଟିବ। ସି ରେ ଏଇଭଳିଆ ଗୋଟେ ଅଛି, ହେବନି। ଅଛି ରେ କ'ଣ ଅଛି ରେ କ'ଣ ଅଛି? ଡି ରେ ମଧ୍ୟ ଯଦି ଦେଖିବା ଆମେ, ଏଠି ଦେଖ ତ୍ରିଭୁଜ ଭଳିଆ, ଡି ବି ହେବନି। ଆମକୁ କ'ଣ ଦରକାର? ସିଧା ଦରକାର। ବି ହେବ। 21 ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 22। କେଉଁ ଚିତ୍ରଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ପାଇଗଲେ? ଅପସନ ଡି, ଡି ହେବ କରେକ୍ଟ ଆନ୍ସର। ଏ କ'ଣ ପାଇଁ ହେବନି ନା ଏ ରେ ଦେଖ ଆମର ଯୋଉ, ହଁ, ଆଉ ଗୋଟେ ଜିନିଷ ମୁଁ କହିନଥିଲି ତମ ନୂଆ ବ୍ୟାଚକୁ। ଏଠି ଦେଖ, ଏଇ ବିନ୍ଦୁ ଏଇ ବିନ୍ଦୁ ଭିତରେ ଦୂରତା ଅଛି। ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ ସମାନ ଅଛି, ତ ଏଟା ହବନି। ଏଠି ଏଇ ବିନ୍ଦୁ ଏଇ ବିନ୍ଦୁ ମଧ୍ୟରେ ଦୂରତା ଅଛି। ଏଇ ଦିଟା ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନରେ। ଏଠି ଆମର ଗୋଟେ ଲାଇନରେ ଅଛି, ହେଲା? ତ ଡି ହେଲା କରେକ୍ଟ ଆନ୍ସର। ବେଶୀ ଭାବିବାର ନାହିଁ, ସହଜରେ ଜାଣିଯିବ। 23 ନମ୍ବର କ୍ୱେଶ୍ଚନ ନମ୍ବର 23 କହିଲ, ରାଇଟ୍ ଆନ୍ସର କ'ଣ ହେବ? ଯେତେ ଜଣ ପିଲା ଅଛ ସମସ୍ତଙ୍କୁ ଆଉ ଥରେ ଜଣାଉଛି, କାରଣ ଦୀପକ ଏଠି ପୁଣି କ୍ୱେଶ୍ଚନ କଲେଣି। ସବୁଦିନ ଯେବେ ବି ଟେଷ୍ଟ ହେବ ତମର, ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ଜଣେଇଦେବି ଯେ ଆସନ୍ତା ଏତିକି ବେଳେ ଟେଷ୍ଟ ହେବ। ଯେବେ ବି ଟେଷ୍ଟ ହେଇଥାଏ ତମର 2 PM ରେ ହିଁ ଟେଷ୍ଟ ହେବ। ଯଦି ସ୍କୁଲ ଟାଇମ୍ ହେଇଥିବ ତାହେଲେ 5 PM ରେ ଟେଷ୍ଟ ହେବ। ୟା ପରେ ମୋତେ ଆଉ ଏଇ ଟେଷ୍ଟ ରିଲେଟେଡ୍ କ୍ୱେଶ୍ଚନ ପଚାରିବନି। ଟେଷ୍ଟଟା ଯେବେ ବି ହେବ 2 PM ରେ ହେବ, ଛୁଟି ଦିନ ହେଇଥିଲେ। ପଢ଼ା ଦିନ ହେଇଥିଲେ 5 PM ରେ ହେବ। ଓକେ, ଠିକ ଅଛି। 23 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ବି। ଡି ରେ ଏମିତି ବଙ୍କା ଅଛି, ଡି ହେବନି। 24 ନମ୍ବର କ୍ୱେଶ୍ଚନ କ'ଣ ହେବ right answer? Question number 24 right answer କ'ଣ ହେବ? Very good.
24ରେ ଆମେ ଏମିତି ବଢ଼େଇଦେବା ଗାର, ଉପରୁ ଦେଇଛି ମାନେ ଉପରୁ ବଢ଼େଇବା ପିଲାମାନେ, ଏଠି ହେଇଗଲା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଠିକ ଅଛି, ଏ କହିସାରିଛ ନା? ଓକେ। ତାପରେ ଆସୁଛି ଆମର ଦର୍ପଣ ପ୍ରତିବିମ୍ବ। ଏଠି ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବାକୁ ପଡ଼ିବ। ଦର୍ପଣ ପ୍ରତିବିମ୍ବ, ଓକେ, ଚାଲ ଦର୍ପଣ ପ୍ରତିବିମ୍ବ ଟିକେ ଦେଖିବା। ମିରର ଇମେଜ, 25 ନମ୍ବର କ୍ୱେଶ୍ଚନ, କେମିତି ହେବ ଚିତ୍ରଟା? ରାଇଟ୍ ଆନ୍ସର କ'ଣ ହେବ? 90+ ଟାର୍ଗେଟ ଦରକାର, 90+ ହେଲେ ଯେ ଆମେ ନବୋଦୟ ପାଇବା। ତ ଅନମାଇଣ୍ଡ ହେଇକି ପଢିବନି, କ୍ଲିୟର ପଢିକି ଉତ୍ତର କରିବ। ଠିକ ଅଛି, ହେଲା, ଉଲ୍ଟିଗଲା, ହେଲା। ରାଇଟ୍ ଆନ୍ସର ହେଲା ଅପସନ ସି। 25 ନମ୍ବର ହେବ କରେକ୍ଟ ଆନ୍ସର। ଠିକ ଅଛି, ସମସ୍ତେ କରେକ୍ଟ କରିସାରିଛ, ୟାକୁ ଡିସ୍କସ୍ କରିବାନି, ଯୋଉଟା ଡିଫିକଲ୍ଟ ଖାଲି ତାକୁ। 26 ନମ୍ବର, ଖାଲି ଏତିକି ମନେ ରଖିବ, ଦର୍ପଣ ପ୍ରତିବିମ୍ବ କ୍ୱେଶ୍ଚନ ଥିଲେ ଯେଉଁଠି ଦର୍ପଣ ପାଖରେ ସରିବ ସେଠୁ ଆରମ୍ଭ ହେବ। ମନେକର ମୁଁ ଏଠି ଗୋଟେ ଚିତ୍ର କଲି, ମାନେ ଆମେ ଯେମିତି ଦର୍ପଣ ଯଦି ଅଛି ଏଠି ହାତ ରଖିଲେ ଏଇଭଳିଆ ଆସେ, ଆସେ ନା ନାଇଁ? ତ ଯଦି ଗୋଟେ ଏମିତି ଅଛି, ମନେକର ଦିଟା ଆଖି ଅଛି, ହସୁଛି, ଏଠି ଗୋଟେ ହାତ ଦେଇଛି, ତଲକୁ ଗୋଟେ କରିଛି, ତ ଦର୍ପଣ ପ୍ରତିବିମ୍ବରେ କ'ଣ ହେବ ନା ଏମିତି ଆସିବ, ଉପର ହାତ ହେବ, ତଲକୁ ହାତ ହେବ, ଓଲଟି ଯିବ। ଏଠି ମନେକର ଦର୍ପଣ ରହିଲା, ହେଲା, ସେ ଓଲଟି ଯିବ। ଠିକ ସେମିତି ଏଠି ମଧ୍ୟ କ'ଣ ହେବ ନା ଏଇଭଳିଆ ଚିତ୍ର ହେବ, ଏରୋ ମାର୍କ ଏଇ ସାଇଡକୁ ଯିବ, ଏମିତିଆ ରହିବ। ରାଇଟ୍ ଆନ୍ସର ରହିବ ଅପସନ ବି। 26 ନମ୍ବର ଡି ହେବନି, ଡି ହେବନି, ବି ହେବ ରାଇଟ୍ ଆନ୍ସର। ଶୁଭସ୍ମିତା, ଡି କେମିତି ହେଲା? ଏଇଟା ଉଲ୍ଟିବ କି? ଉଲ୍ଟିବନି। ଦର୍ପଣ କୋଉଠି ଅଛି? ଏଠି ଅଛି ଦର୍ପଣ। ଦର୍ପଣ ଏଇ ସାଇଡକୁ ଅଛି, ମାନେ ଏଇ ସାଇଡକୁ ଯାହା ମୁହଁ କରିଥିବ ଉଲ୍ଟିଯିବ, ଉଲ୍ଟିଯିବ। ଉପରକୁ ମୁହଁ କରିଥିଲେ ଉଲ୍ଟିବନି, ଉପର ମୁହଁ କରିଥିଲେ ଉଲ୍ଟିବନି। ହେଲା, ସବୁକୁ ଉଲ୍ଟେଇ ଦେଲେ ଭୁଲ ହେଇଯିବ, ଖାଲି ଏଇ ସାଇଡକୁ ଯୋଉଟା ଥିବ ଉଲ୍ଟିଯିବ। ଯଦି ବୁଝି ହଉନି ତମେ କ'ଣ କରିବ, ବ୍ୟାକ୍ ସାଇଡରୁ ଦେଖିବ, ତାର ଚିତ୍ର ପଛପଟୁ ଦେଖିଲେ କରେକ୍ଟ ଆନ୍ସର ପାଇଯିବ। ଚାଲ ଶୀଘ୍ର ପଳେଇବା ନେକ୍ସଟକୁ। 27 ନମ୍ବର କ୍ୱେଶ୍ଚନ, CAR ଅଛି, କେମିତି ଦେଖାଯିବ? ଏବେ ଗୋଟେ ଗଣିତ କ୍ୱେଶ୍ଚନ ଦେବି ସମସ୍ତଙ୍କୁ, ଦେଖିବା କିଏ କରେକ୍ଟ ଆନ୍ସର କହିପାରିବ। CAR ଅଛି, ଏଇ ସାଇଡକୁ ଯାଇଛି, ସବୁ ଓଲଟି ଯିବ। CAR, right answer ହେଲା ଅପସନ ସି। ଭେରି ଗୁଡ, ସମସ୍ତେ କରିସାରିଛ। 28 ନମ୍ବର କ୍ୱେଶ୍ଚନ, ଅମ୍ବ୍ରେଲା ଆସିଲା, ଅମ୍ବ୍ରେଲା ଛତା, ଦେଖିବା କିଏ କ'ଣ କରିଛ କିରେ। ଓଲଟି ତ ଯିବ, ଠିକ କଥା, ଏଠି ଦିଟା ଅପସନ ଓଲଟିଛି, କିନ୍ତୁ ପ୍ରଥମେ ଧଲା ଅଛି, ପ୍ରଥମେ ଧଲା ଆସିବ। 28 ନମ୍ବର ରାଇଟ୍ ଆନ୍ସର ହେବ ଡି। କ'ଣ ହେବ? ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. ଆଚ୍ଛା ଚାଲ ଗୋଟେ ଗଣିତ କ୍ୱେଶ୍ଚନ ଦଉଛି, କାରଣ ମାନସିକ ଦକ୍ଷତା କରି କରି ବୋର ଲାଗୁଥିବ ସମସ୍ତଙ୍କୁ। ପ୍ରଶ୍ନଟା ହେଉଛି ଦୁଇଟି ସଂଖ୍ୟାର ଗସାଗୁ 12 ଏବଂ ଲସାଗୁ 72। ଠିକ ଅଛି, ଦୁଇଟି ସଂଖ୍ୟାର ଗସାଗୁ 12, ଲସାଗୁ 72, ଗୋଟିଏ ସଂଖ୍ୟା 36 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଗସାଗୁ 12, ଲସାଗୁ 72, ଗୋଟିଏ ସଂଖ୍ୟା 36 ହେଲେ ଅନ୍ୟଟି କେତେ? Very good, very good, very good. ସମସ୍ତେ ଜାଣିଗଲେ ସାର୍ 24 ହେବ ରାଇଟ୍ ଆନ୍ସର। ତାହେଲେ ଆମେ ଜାଣିଗଲେ ଏମିତି ପ୍ରଶ୍ନ ଆସିଲେ ସମାଧାନ କରିପାରିବା।
ଆମର ଗସାଗୁ ପାଠ, ଲସାଗୁ ପାଠ, ଗୁଣନୀୟକ, ଗୁଣିତକ, ମୌଳିକ, ଯୌଗିକ, ଏଇସବୁ କ୍ଲାସ ଆମର ଅଲରେଡି ସରିଯାଇଛି। ସରଳ କର ବି ସାରିଛି। ଠିକ ଅଛି, ଭେରି ଗୁଡ। କେମିତି କରିବା ନା ସମସ୍ତଙ୍କର ଯେ ଲସାଗୁ ଆଉ ଗସାଗୁକୁ ଗୁଣନ କଲେ ଯେତିକି ହେବ, 24କୁ ଆଉ ଗୋଟେ ସଂଖ୍ୟାରେ ଗୁଣନ କଲେ ସେତିକି ହେବ। ଆମେ କଣ କରିବା ନା ଗସାଗୁ ଗୁଣନ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା। 12ରେ କାଟି 12 1 12, 12 ଦୁଣେ 24, 2ରେ 2 3 6, 212, 36 ହେବ ରାଇଟ୍ ଆନ୍ସର। ଜନ୍ମେଜୟ ପଚାରୁଛନ୍ତି, ସାର୍ ର୍ୟାଙ୍କ କେତେ କାହାର? ଆଜି ଷ୍ଟାର୍ଟିଂରୁ ଡିସ୍କସ୍ କରିଛେ, ତମେ ଷ୍ଟାର୍ଟିଂରୁ ଜଏନ୍ ହେଇନଥିଲ କି? ନେକ୍ସଟ ଯିବା, ଆଉ କିଛିଟା କ୍ୱେଶ୍ଚନ ରହିଲା, ଶୀଘ୍ର ଶୀଘ୍ର ଡିସ୍କସ୍ କରିବା। 29 number question, paper cut design. ଉତ୍ତର କହିଦିଅ, ମୁଁ ଆଗକୁ ବଢିବି। Question number 29, right answer କ'ଣ ହେବ? କ୍ୱେଶ୍ଚନ ନମ୍ବର 29, ଏଇଟା ଡିସ୍କସ୍ କରିଥିଲେ ବୋଧେ। Very good. Okay, 29 ଏ ହେବ ରାଇଟ୍ ଆନ୍ସର। ଓକେ, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ଲାସକୁ ପୁଣି ଡିସ୍କସ୍ କରିବା। ଯେଉଁମାନେ ବୁଝିପାରୁନ, ଯେଉଁମାନେ ଅଲରେଡି କ୍ଲାସ କରିକି ବୁଝିଛ, ଶୀଘ୍ର କହିଦିଅ, ବଢିବା। ନେକ୍ସଟ ଅଛି 30 number question number 30। 30 number କ'ଣ ହେବ ରାଇଟ୍ ଆନ୍ସର? ଯେତେବେଳେ ଆନ୍ସର ଦେବା, କ୍ୱେଶ୍ଚନ ନମ୍ବର କହିକି ଦେବା। 30 ନମ୍ବର ରାଇଟ୍ ଆନ୍ସର କ'ଣ ହେବ?
34 ହେବ ରାଇଟ୍ ଆନ୍ସର ସି। 32 ନା କୋଉଟା ଗୋଟେ ବୁଝିପାରିଲନି, ଲାଷ୍ଟକୁ କହିଦେବି। 35 ର କୁହ, 35 କ'ଣ ହେବ ଆନ୍ସର? ଲାଷ୍ଟକୁ ଆମର 32 ନା କୋଉଟା ଗୋଟେ ବୁଝିନ, ଡିସ୍କସ୍ କରିବା 32 କ୍ୱେଶ୍ଚନକୁ। 35 କ'ଣ ହେବ ନା କଟ୍ ପିସ୍ ସବୁକୁ ନେଇକି ଆମେ କମ୍ପ୍ଲିଟ୍ କରିବା, ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବା। ଏଠି ଆମର ଏଇ ଚିତ୍ରଟା ଲାଗିଲା। ଓକେ, 1, 2, 3, 4, 5, ପାଞ୍ଚଟି ପାର୍ଟ ଅଛି। ଏଇ ଚିତ୍ରଟା ମଝିରେ ଲାଗିବ। ତ ଏଠି ଯଦି ଦେଖିବା ଏ ହେବ କରେକ୍ଟ ଆନ୍ସର, ଭେରି ଗୁଡ୍। ଆମର ରାଇଟ୍ ଆନ୍ସର ହେବ କ'ଣ? 35 ନମ୍ବର ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ଓକେ। ଆଉ ମାତ୍ର କିଛିଟା ପ୍ରଶ୍ନ, ସମସ୍ତେ ଲାଷ୍ଟ ଯାଏ ରହିବା। 36 ନମ୍ବର କ୍ୱେଶ୍ଚନର ଉତ୍ତର କ'ଣ ହେବ କହିଲ? Question number 36। Very good, 36 D ହେବ କରେକ୍ଟ ଆନ୍ସର। ଲୁଚି ରହିଥିବା ଚିତ୍ର, ସହଜ ଚିତ୍ର। 37 କେଉଁଟା ଲୁଚି ରହିଛି? 37 ଏଇଭଳିଆ ଚିତ୍ର କେଉଁଥିରେ ଆମର ଲୁଚିକି ଅଛି? ବହୁତ ସହଜ ଅଛି ନା ସାର୍? ହଁ, 37 ଭେରି ଗୁଡ୍, ଡି ହେବ ସାର୍। ଏଠି ଅଛି ଦେଖ, ଅଛି ତ 37 ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି। ଓକେ, 38 କୁ ଯିବା। 38, 38 ଏଇଭଳିଆ ଚିତ୍ର ସି ଭଳିଆ ଥିବ, ଏଥିରେ ଦେଖିଲେ ଆମେ ଜାଣୁଛେ ଅପସନ୍ ସି ରେ ଅଛି। ଏଠି ଦେଖ ଏଇ ଚିତ୍ରଟା ହେଲା। Okay, 39 number question, question number 39। ଠିକ ଅଛି, ଏଇଭଳିଆ ଚିତ୍ର ଖୋଜିବା ଆମେ, ଏଇଭଳିଆ ଚିତ୍ର। ଓକେ, ଅପସନ୍ ଏ ରେ ହେବ କି? ଏ ରେ ହଁ ହେଇଗଲା, ଏ ରେ ହେଇଗଲା କରେକ୍ଟ ଆନ୍ସର। 39 କ'ଣ ହବ? ଏ ହେବ right answer. Subhasmita very good, Jashuman, Shibani, Janmejay ସମସ୍ତଙ୍କର। ଓକେ, ବହୁତ ଜଣ ଅଛ, ନା ନେଲେ ଆମର ଟାଇମ୍ ଯିବ। ଲାଷ୍ଟ କ୍ୱେଶ୍ଚନ କହିଦିଅ 40 ନମ୍ବର, ତାପରେ ଯୋଉ 32 ଡାଉଟ୍ ଥିଲା ତାକୁ ମାନେ ଡିସ୍କସ୍ କରିବା। 40 ନମ୍ବର ବହୁତ ସହଜ ଅଛି, very good. 40 number sir right answer ହେବ ଅପସନ୍ ବି, ଏଥିରେ ଆମର ସମାନ ଚିତ୍ରଟା ଅଛି। ଓକେ, ଏବେ ଯିବା 32 ନମ୍ବର କ୍ୱେଶ୍ଚନ। ଯୋଉ ସମସ୍ତେ ନିଜେ ଗୋଟେ ଗୋଟେ କାମ କରିବ, ପେପର ଗୋଟେ ଆଣିବ, ଠିକ ଅଛି, ଗୋଟେ ପେପର, ତାକୁ ପ୍ରଥମେ ଦି ଭାଙ୍ଗ କରିଦେବ, ଦି କରିଦେବ, ଦି ଭାଗ କରିଦେବ, ପୁଣି ତାକୁ ଦି ଭାଗ କରିଦେବ। ପରେ କଣ ପରେ କଣ କରିବ, ଏଇ ଜାଗାରେ ଗୋଟେ ବର୍ଗ ଚିତ୍ର କରିବ, ଏଇ ଜାଗାରେ ଗୋଟେ ପଞ୍ଚଭୁଜ କରିବ, ଏମିତି ପେନରେ କରିସାରିଲେ ତ ଲିକୁ ଖୋଲିବା, ପ୍ରଥମେ ଗୋଟେ ସାଇଡ ଖୋଲିବା, ଦିଟା ବର୍ଗ ଚିତ୍ର। ତୁ ଦେଖ, ଏଇ ପଞ୍ଚଭୁଜର ଯୋଉ ତୀର ପଏଣ୍ଟଟା ଭିତରକୁ ଥିଲା, ସିଏ କଣ ହବ? ଏଇଭଳି ହବ ନା ନାହିଁ? ଉଲ୍ଟି ଯିବ ନା ନାହିଁ? ଉଲ୍ଟି ଯିବ। ପୁଣି ଉପର ସାଇଡକୁ ବି ଏଇ ଦିଟା ସେମ୍ ରହିବ, ଉପରେ ଦିଟା ତଲେ ଦିଟା। ତ ରାଇଟ୍ ଆନ୍ସର କଣ ହବ ଏଠି? ବି ହେବନି ରାଇଟ୍ ଆନ୍ସର। ଯୋଉମାନେ ବି କହିଛ ଭୁଲ ଅଟେ, ଏଠି ଏ ହେବ ରାଇଟ୍ ଆନ୍ସର। 32 ନମ୍ବର ଏ ହେବ। କଣ ପାଇଁ ନା ଆମର ଓଲଟି ଓଲଟି ଯିବ ନା ନାଇଁ? ଏଟା ଦିଟା ଓଲଟି ଯିବ, ଉପର ତଲ ଉପର ତଲ ହେଇକି ରହିବ। କ୍ଲିୟର? ଏବେ କିଏ ବୁଝିପାରିନଥିଲ ବୁଝିଗଲ? ଏଠି ଓଲଟି ଯାଇଛି ହେଲା, ଯୋଉ ଆମର ଏଇ ପଏଣ୍ଟଟା ରହୁଛି ତଲକୁ ଗୋଟେ ରହିବ, ଉପରକୁ ଗୋଟେ ରହିବ, ସିଧା ଅଂଶଟା। ଠିକ ଅଛି। ଆଉ ଗୋଟେ କିଏ ଗୋଟେ 33 ନମ୍ବର କହିଦେଲେଣି ଏବେ। 33 ନମ୍ବର କିଛି ନାହିଁ, ଖଣ୍ଡ ଖଣ୍ଡ ଅଂଶକୁ ନେଇକି ସମ୍ପୂର୍ଣ୍ଣ କର। ହଁ, ଏଠି ଗୋଟେ ଜିନିଷ ଯେ ସାର୍ ଏଠି ତ ଆମର ତିନୋଟି ପାର୍ଟସ ଅଛି, କିନ୍ତୁ ଏଠାରେ ତିନୋଟି ନାହିଁ ଯେ, ସେଥିପାଇଁ ଏଠି ଆମେ ଭାଙ୍ଗିଦେଲେ। ଚାଲ ହେଲା, ସି ହେଲା କରେକ୍ଟ ଆନ୍ସର। ଏଠି ତିନୋଟି ପାର୍ଟସ ଦେଇନି, ତିନୋଟି ପାର୍ଟସ ଦେବା କଥା, କିନ୍ତୁ ତାକୁ ସଜେଇକି ଲେଖିଲେ ଏଇଭଳିଆ ଚିତ୍ର ହବ ନା ନାହିଁ? ହେବ। ଓକେ, ତ ଆଜିର କ୍ଲାସରେ ଏତିକି ପଢିବା ପିଲାମାନେ। ଆମେ ଡିସ୍କସ୍ କଲେ କ'ଣ ଯେ କାହାର କେତେ ମାର୍କ ରହିଲା ମାନସିକ ଦକ୍ଷତା। ସମସ୍ତଙ୍କୁ ପୁଣି ଜଣେଇ ରଖୁଛି, ଆସନ୍ତାକାଲି ତମର ଆଉ ଗୋଟେ ଟେଷ୍ଟ ହେବ।
ସମସ୍ତେ ଯେମିତି 50ରୁ 50 ନମ୍ବର ରଖିବ ଟ୍ରାଏ କରିବ। ଦେଖିବା କେତେ ଜଣ ଫୁଲ୍ ମାର୍କ ରଖିପାରିବ। ନେକ୍ସଟ କ୍ଲାସକୁ ଆମେ ମ୍ୟାଥମେଟିକ୍ସ କ୍ଲାସ କରିବା। ଯୋଉ ମ୍ୟାଥମେଟିକ୍ସ ଟେଷ୍ଟ ହେଇଥିଲା, କାହାର କେତେ ମାର୍କ ରହିଛି, କ'ଣ କ୍ୱେଶ୍ଚନ ହେବ ଡିସ୍କସ୍ କରିବା। ଆଉ ନେକ୍ସଟ କ୍ଲାସରେ ପୁଣି ଆଲୋଚନା କରିବା। ସିମନ ସ୍ମିତା, 32 ନମ୍ବର ବୁଝିପାରିଲନି କି? ଆଉ ଥରେ ଭିଡ଼ିଓ ଦେଖିନେବ, ନହେଲେ ଚାଲ 32 ନମ୍ବର କ୍ୱେଶ୍ଚନ ବାହାର କରିବ ଟେଷ୍ଟରୁ। ତମେ ଗୋଟେ ପେପର ନେଇକି ନିଜେ ସେମିତି ଗୋଟେ କରି ଦେଖିବ, ରାଇଟ୍ ଆନ୍ସର କ'ଣ ହେବ ଜାଣିଯିବ। ଓକେ, ଠିକ ଅଛି ପିଲାମାନେ, ଦେଖା ହେବା ନେକ୍ସଟ କ୍ଲାସରେ। Thank you all.